ବିହାୟ ଭୋକ୍ତବ୍ୟ ସହସ୍ର ସ୍ନାନ ଆଚରେତ, ଲକ୍ଷଂ ବିହାୟ ଦାତବ୍ୟ କୋଟିଂ ଭୁକ୍ତ୍ୱା ପ୍ରଭୁ ସ୍ମରେତ୍। ଏହି ଶ୍ଲୋକର ଅର୍ଥ ହେଉଛି, 100 କାମ ଥିଲେ ଖାଇ ନେବା ଉଚିତ ଓ 1000 କାମ ଥିଲେ ଗାଧୋଇ ନେବା ଉଚିତ। ଲକ୍ଷେ କାମ ଥିଲେ ଦାନ ଦେବା ଉଚିତ ଏବଂ କୋଟିଏ କାମ ଥିଲେ ମଧ୍ୟ ସବୁ ଛାଡ଼ି ପ୍ରଭୁଙ୍କ ନାମ ସ୍ମରଣ କରିବା ଉଚିତ। ଏହି ନାମ ସ୍ମରଣ ନିମନ୍ତେ ଜପ, ଧ୍ୟାନ, ଭଜନ, କୀର୍ତ୍ତନ, ମନନ ଆଦି ଏକାନ୍ତ ଆବଶ୍ୟକ। ଏହା ହେଉଛି ସନ୍ଥକବି ଭୀମଭୋଇଙ୍କ ରଚିତ। ଆହୁରି ମଧ୍ୟ ଭୀମଭୋଇ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢ଼ାଖୋଲଠାରେ ଏକ ଗରିବ ଆଦିବାସୀ ପରିବାରରେ 1850 ମସିହା ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ସେ କୌଣସି ପାଠଶାଳାରେ ଅଧ୍ୟୟନ କରିନଥିଲେ ସତ, ହେଲେ ଭଗବାନଙ୍କ ଅପାର କରୁଣାରୁ ସେ ଗୀତା, ଭାଗବତ, ଶାସ୍ତ୍ର, ପୁରାଣ ସମ୍ପର୍କରେ ଗଭୀର ଜ୍ଞାନ ଅର୍ଜନ କରିଥିଲେ। ସେ ଗୀତା ଜ୍ଞାନ ବଳରେ ସ୍ତୁତି ଚିନ୍ତାମଣି ନାମକ ଏକ କାବ୍ୟ ରଚନା କରିଥିଲେ। ଏହା ହେଉଛି ଶରଣାଗତ ଭକ୍ତର ଭାବକୁ ପରିପ୍ରକାଶ କରୁଥିବା ଏକ ଆଧ୍ୟାତ୍ମିକ ଗୀତିକାବ୍ୟ। ସେ କହିଛନ୍ତି, ପୂଜା, ଜପ, ଧ୍ୟାନ, ଆରାଧନା, ଯଜ୍ଞ ସବୁଠାରୁ ଭାବ ଶ୍ରେଷ୍ଠ ଏବଂ ଭାବ ମଧ୍ୟରେ ରାଧାଭାବ ଆହୁରି ଶ୍ରେଷ୍ଠ। ତାଙ୍କ କବିତା ଗୁଡ଼ିକ ହୃଦୟସ୍ପର୍ଶୀ ଓ ଅଫୁରନ୍ତ ଧାରା ହୋଇ ବହିଯାଇଛି। ସେ ସନ୍ଥ କବି ଭାବରେ ଲୋକମାନସରେ ପରିଚିତ। ସେ 1895 ମସିହାରେ ଇହଧାମ ତ୍ୟାଗ କରି ପ୍ରଭୁପାଦରେ ବିଲୀନ ହୋଇଥିଲେ। ଜୟ ଜଗନ୍ନାଥ।